ଆନନ୍ଦ ଟପୋ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜଣେ ଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଦନ୍ତ କରି ତଳ କୋର୍ଟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କର ବାପା ବୀରେନ୍ଦ୍ର ଏବଂ ଆନନ୍ଦ ପିଲାଦିନର ସାଙ୍ଗ ଥିଲେ। ଗତବର୍ଷ ଫେବୃଆରୀ 28ରେ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା। ବଡ଼ ସୂଚନା ଆସୁଛି ଯେ ଆନନ୍ଦ ଟପୋ ମୃତ୍ୟୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଜଣେ ଆଇଜି ପାହ୍ୟାର ଅଧିକାରୀ କରିବେ ତଦନ୍ତ। ତଦନ୍ତ କରି ତଳ କୋର୍ଟରେ ରିପୋର୍ଟ ଦାଖଲ କରିବା ପାଇଁ ନିର୍ଦ୍ଦେଶ ରହିଛି। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିଥିଲେ ଆନନ୍ଦଙ୍କର ବାପା ବୀରେନ୍ଦ୍ର ଏବଂ ଆନନ୍ଦ ପିଲାଦିନର ସାଙ୍ଗ ଥିଲେ। ଗତବର୍ଷ ଫେବୃଆରୀ 28ରେ ଆନନ୍ଦଙ୍କର ମୃତ୍ୟୁ ଘଟିଥିଲା। ଅଧିକ ଆଲୋଚନା କରିବା, କଟକ ପ୍ରତିନିଧି ସନ୍ଦୀପ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ଦୀପ, ହାଇକୋର୍ଟ ଦେଇଛନ୍ତି କ୍ରାଇମବ୍ରାଞ୍ଚ ପାଇଁ ତଦନ୍ତ ନିର୍ଦ୍ଦେଶ ଆନନ୍ଦ ଟପୋ ମୃତ୍ୟୁ ମାମଲାରେ।
ହଁ, ଦେଖନ୍ତୁ ଅବିନାଶ, ରାୟ ଶୁଣିଛନ୍ତି, ଯାହା ଜଣାପଡୁଛି ଯେ କି ଦୀର୍ଘ ଦିନର ଏଇ ଯୋଉ ମାମଲା, କିନ୍ତୁ ଯୋଉ ଆନନ୍ଦ ମାମଲାରେ ହକିଦାର ବୀରେନ୍ଦ୍ରଙ୍କର ବର୍ତ୍ତମାନ ବଢିଛି। ଆଉ ହେଲା କ୍ରାଇମ ତଦନ୍ତ ପାଇଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଅନ୍ୟପଟେ କହିବା, ଏଇ ଘଟଣାର ତଦନ୍ତ ଆଇଜି ପାହ୍ୟାର ଅଧିକାରୀ ମଧ୍ୟ କରିବେ, ଅବିନାଶ।
କିନ୍ତୁ ଏକ କେସ୍କୁ ଆପଣ କେମିତି ଦେଖୁଛନ୍ତି ସନ୍ଦୀପ?
ଦେଖନ୍ତୁ ଅବିନାଶ, ଏହା ଏକ ସମ୍ବେଦନଶୀଳ ମାମଲା। ଏଇ କେସ୍କୁ ନେଇ ଅନ୍ୟ କଥା ମଧ୍ୟ ପଦାକୁ ଆସୁଛି, ଯାହାକୁ ବର୍ତ୍ତମାନ ବି ତଦନ୍ତ ପରିସର ମଧ୍ୟ ଅଛି। କିନ୍ତୁ କାଲି ପ୍ରାୟ ଏକ ଘଣ୍ଟା ରାୟ ପରେ, ଏକ ଘଣ୍ଟା ଶୁଣାଣି ପରେ ମାନ୍ୟବର କୋର୍ଟ ଏଇ ରାୟ ପ୍ରଦାନ କରିଛନ୍ତି। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣ ସ୍ପଷ୍ଟ କରିଦଉଛି, ଜଣେ ଆଇଜି ପାହ୍ୟାର ଅଧିକାରୀ ଏଇ ଘଟଣା ନଜର ରଖିବେ ଏବଂ ତଦନ୍ତ ରିପୋର୍ଟ କୋର୍ଟରେ ସବମିଟ କରିବେ। କିନ୍ତୁ ଆଜି ମଧ୍ୟ ଆଉ କିଛି ତଥ୍ୟ ମଧ୍ୟ ୟା ଉପରେ ଆସିବାର ଅଛି। କିନ୍ତୁ ଯେହେତୁ କାଲି ସନ୍ଧ୍ୟା ବେଳେ ମାନ୍ୟବର କୋର୍ଟ ଏଇ ରାୟକୁ ଶୁଣାଣି କରିଛନ୍ତି, କିନ୍ତୁ ଆଜି ଆଉ କିଛି ତଥ୍ୟ ଆସିବ ବୋଲି ଆମେ ଯାହା ଆଶା କରିପାରୁଛୁ।
ଧନ୍ୟବାଦ ସନ୍ଦୀପ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସନ୍ଦୀପ ମହାନ୍ତି ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ କଥା ହେଉଥିଲେ।